ଆଜିଠୁ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି ଅଣସର ଘରେ ଏବଂ ଇଏ ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ମହାନ ପରମ୍ପରା ରହିଛି, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଭିକାରୀ ଚରଣ ଜେନା ପୁଣି ଥରେ ଉପସ୍ଥିତ ରହିଯାଇଛନ୍ତି। ଶ୍ରୀଯୁକ୍ତ ଜେନା, ଫେରୁଛୁ ଆପଣଙ୍କ ପାଖକୁ। ଜୟ ଜଗନ୍ନାଥ। ଏବଂ ଇଏ ଯେଉଁ ମାନବୀୟ ଲୀଳା ପ୍ରଭୁ କରୁଛନ୍ତି, ଏ ବାବଦରେ ଆପଣ କେମିତି ବିଶ୍ଳେଷଣ କରିବେ?
ଆଜ୍ଞା, ଜୟ ଶ୍ରୀ ଅଲାରନାଥ। ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନମ କୋଟି କୈବଲ୍ୟ ଦାନୀ ଚ ଶ୍ରୀ ଅଲାରନାଥମ ଭଜେ। ଭଗବାନ ଶ୍ରୀ ଅଲାରନାଥ ହେଉଛନ୍ତି ଆଦିନାଥ, ଆଜାନୁ ଲମ୍ବିତ ବାହୁ ଜଗନ୍ନାଥ ବ୍ରହ୍ମନାରାୟଣ ଶ୍ରୀ ଶ୍ରୀ ଭଗବାନ ଅଲାରନାଥ। ତେଣୁ ଭଗବାନଙ୍କର ମାନବୀୟ ଲୀଳା, ଗତକାଲି ପ୍ରଭୁଙ୍କର ଜନ୍ମ ଉତ୍ସବ ଥିଲା ଦାରୁ ବ୍ରହ୍ମ। ଭଗବାନ ଅଲାରନାଥ ହେଉଛନ୍ତି ସ୍ୱୟଂ ବିଶ୍ୱାବସୁ ପୂଜିତ ନୀଳମାଧବ। କାରଣ କପିଳ ସଂହିତା 26 ଅଧ୍ୟାୟ କହିଲେ, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଷ୍କୋଷେଷୁ ପଶ୍ଚିମେ। ତେଣୁ ଭଗବାନ ନୀଳମାଧବ ଅନ୍ତର୍ଧ୍ୟାନ ହେଇନାହାନ୍ତି। ଯେତେବେଳେ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଛନ୍ତି, ଭଗବାନ ଚାରି ପାହୁଣ୍ଡ ପଛକୁ ଆସୁଛନ୍ତି। ଚତୁଃକୋଷେଷୁ ପଶ୍ଚିମେ, ଚାରି କୋଷ ପଶ୍ଚିମ। ତେଣୁ ଆପଣ ଦେଖିବେ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି ଦାରୁ ବ୍ରହ୍ମ। ଆପଣ ବ୍ରହ୍ମାଦ୍ରି ବ୍ରହ୍ମଗିରିରେ ବ୍ରହ୍ମନାରାୟଣ ଭଗବାନ ଅଲାରନାଥ ବିଦ୍ୟମାନ ହେଇଛନ୍ତି, ସେମାନେ ଚାରି କୋଷ। ତେଣୁ ଗଲାକାଲି ଭଗବାନଙ୍କର ଜନ୍ମ ଉତ୍ସବ ଥିଲା। ଜ୍ୟେଷ୍ଠ ପୂର୍ଣ୍ଣମୀ ହେଉଛନ୍ତି ଦାରୁ ବ୍ରହ୍ମ ପ୍ରକାଶ ହେବାର ପର୍ବ। ତେଣୁ ଭଗବାନ ଜନ୍ମ ସ୍ନାନ କଲେ। 108 ମାଠିଆ ଅଭିମନ୍ତ୍ରିତ ଜଳ ଶୀତଳାଙ୍କର ଶୀତଳ କୂଅରୁ, ସୁନା କୂଅରୁ ଯେଉଁ 108 ମାଠିଆ ପାଣି ଆସିଲେ, ଆମର ଯେଉଁ 35, 33, 22, 28 କ୍ରମ ଅଛନ୍ତି। ଭଗବାନ ଜଗନ୍ନାଥ 35 ମାଠିଆ, ଭଗବାନ ବଡ଼ ଠାକୁର 33 ମାଠିଆ, ମା ଭଦ୍ରଦାୟିନୀ ସୁଭଦ୍ରିକ 22 ମାଠିଆ, ସକରାଜ ମହାଜଳ ସୁଦର୍ଶନ 18 ମାଠିଆ। 108 ଆମର ଗୋଟେ ସାଧନାର ଯେଉଁ ସିଦ୍ଧିର ଗୋଟିଏ ତରିକା ଅଛନ୍ତି। ତେଣୁ ଭଗବାନ ସେଇ ମାନବୀୟ ଲୀଳା କରନ୍ତି। ତେଣୁ ଜନ୍ମସ୍ନାନ ପରେ ଜ୍ୱର ହେଲେ। ଦ୍ୱାଦଶ ଶତାବ୍ଦୀରେ ଆଲବନ୍ଦାଚାର୍ଯ୍ୟ ଆସିଛନ୍ତି, ପଞ୍ଚଦଶ ଶତାବ୍ଦୀରେ ଭଗବାନ ଶ୍ରୀ ଚୈତନ୍ୟ ଆସିଛନ୍ତି। ତେଣୁ ସେତେବେଳେ ଯେତେବେଳେ ଭଗବାନଙ୍କୁ ଦର୍ଶନ ପାଇନାହାନ୍ତି, ଆଲବନ୍ଦାଚାର୍ଯ୍ୟ ଆସିଲେ ଦ୍ୱାଦଶ ଶତାବ୍ଦୀରେ, ମୁଁ କଥା କହୁଛି, ଯେତେବେଳେ ଜଗନ୍ନାଥଙ୍କ ସିଂହଦ୍ୱାର ଗୁମୁଟ ପାଖରେ ପହଞ୍ଚିଲେ, ପ୍ରଭୁ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ସେ ତ ବୈଷ୍ଣବ, ଆଲୱାର କହିଲେ ତାଙ୍କର ତାମିଲି ଶବ୍ଦରେ ବୈଷ୍ଣବ, ବିଷ୍ଣୁ ଭକ୍ତ। ତେଣୁ ଆମର ପଣ୍ଡା ସେବକ ସାମନ୍ତମାନେ କହିଲେ ଭଗବାନଙ୍କୁ ଜ୍ୱର ହେଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଆଲବନ୍ଦାଚାର୍ଯ୍ୟ, କହିଲେ ଯିଏ ସକଳ ବ୍ୟାଧିର ମହୌଷଧି, ଯିଏ ସକଳ ବ୍ୟାଧିର ବ୍ୟାଧି, ତାଙ୍କୁ ଜ୍ୱର ହେଇଛି, ଆପଣମାନେ ଏମିତି କ'ଣ କଥା କହୁଛନ୍ତି? ନା, ତମକୁ ତ ଆମେ କହିଲୁ ତମେ ଫେର, ଭଗବାନ ଦର୍ଶନ କରିପାରିବେ ନାହିଁ। ଭକ୍ତ ଅଭିମାନୀ, ଭକ୍ତ ସ୍ୱାଭିମାନୀ, ଭକ୍ତ ଭଗବାନଙ୍କର ଅଭିମାନ କରେ। ତେଣୁ କହିଲେ, ପ୍ରଭୁ କାହିଁ ଦାକ୍ଷିଣାତ୍ୟ, କାହିଁ ଶ୍ରୀକ୍ଷେତ୍ର, ମୁଁ କେତେ ପଦବଜ୍ରରେ ଚାଲିକିରି, ସେତେବେଳେ କୌଣସି ସୁବିଧା ନଥିଲା, ଯଦି ବ୍ରହ୍ମଙ୍କୁ ଦର୍ଶନ କରିଲା ବେଳେ ବ୍ରହ୍ମଙ୍କୁ ଜ୍ୱର, ତାହେଲେ ଇଏ ଶାସ୍ତ୍ର ପୁରାଣ ସବୁ ଭୁଲ, ମୋ ସିଦ୍ଧି ସାଧନା ଭୁଲ, ବ୍ରହ୍ମଙ୍କୁ ଜ୍ୱର, ଯାଉଛି ଆତ୍ମବିସର୍ଜନ କରିବି। ଇଏ କଥା ମୁଁ ଓଡ଼ିଶାରେ ଶୁଣିଲି। ତେଣୁ ଯେତେବେଳେ ସେ ଆତ୍ମବିସର୍ଜନ କରିବା ପାଇଁ ମହୋଦଧିକି ଯାଆନ୍ତି, ସେତେବେଳେ ଥରିଲା ନୀଳଚକ୍ର ବାନା, ଲାଗିଲା ଭକତ ବେଦନା। ଭଗବାନ ଜ୍ୱରରେ ଥରୁଥିଲେ, ଏ ଭକ୍ତ ପାଇଁ ମଧ୍ୟ ଥରିବାକୁ ଲାଗିଲେ, କାରଣ ସ୍ୱାଭିମାନୀ ଭକ୍ତ ଆତ୍ମବିସର୍ଜନ କରିବ। ମଶାଣିଆ ମହାବୀରକି ପଠେଇଲେ। ଏବେ ବି ଦେଖିବେ ବାଲିସାହିରେ ପୂଜା ପାଉଛନ୍ତି ମଶାଣିଆ ମହାବୀର, ସମୁଦ୍ର କୂଳ ଯିବା ପୂର୍ବରୁ। ତେଣୁ ମଶାଣିଆ ମହାବୀର କହିଲେ, ମହାତ୍ମା କୁଆଡ଼େ ଯାଉଛ? ନା, ପାଟି କରନି, ମୁଁ ମରିବାକୁ ଯାଉଛି। ହଏ, ବ୍ରହ୍ମକୁ ଜ୍ୱର, ଜଗନ୍ନାଥ ଜ୍ୱରରେ ଶୋଇଛନ୍ତି। ନା ଆଜ୍ଞା, ଆପଣ ମରିବେ, ସମୁଦ୍ର ପୁରା ଏପଟେ ରହିଲା। ଆଜି ଯେଉଁ ମହୋଦଧି ଆମେ କହୁଥାଏ, ଆଜି ଯେଉଁ ବେ ଅଫ୍ ବେଙ୍ଗଲ କହୁଥାଏ, ସେତେବେଳେ ତାଙ୍କ ନାମ ଥିଲା କଳିଙ୍ଗ ସାଗର। ତେଣୁ ଯେତେବେଳେ କଳିଙ୍ଗ ସାଗରରେ ଆତ୍ମବିସର୍ଜନ କରିବା ପାଇଁ ଯାଆନ୍ତି ଆଲବନ୍ଦାଚାର୍ଯ୍ୟ, ବୀର ମଶାଣିଆ, ମଶାଣିଆ ମହାବୀର ଗତିପଥ ବଦଳାଇ ଦେଲେ। ଯେତେବେଳେ ବଦଳାଇ ଦେଲେ, ପୂର୍ବ ଦିଗରେ ଥିଲେ ସମୁଦ୍ର, ପଶ୍ଚିମରେ ବ୍ରହ୍ମଗିରି, ଟିକେ ପଶ୍ଚିମକୁ ଚାଲି ଚାଲି ଆସୁଛନ୍ତି। ଆଉ ଯେତେବେଳେ ଭୋର ଭୋର ହେଲା, ସୂର୍ଯ୍ୟ ପଛପଟୁ ଉଇଁଲେ, ଆଲବନ୍ଦାଚାର୍ଯ୍ୟ କହିଲେ, କି କଥା ଜଗନ୍ନାଥ, ତେମେ ଜ୍ୱରରେ ପଡ଼ିଛ, ପଶ୍ଚିମରେ ସୂର୍ଯ୍ୟ ଉଦୟ ହେଲେ? ଆଶ୍ଚର୍ଯ୍ୟ ହେଇକି ଯେତେବେଳେ ଅନେଇ ଦିଅନ୍ତି, ପ୍ରକୃତରେ ପୂର୍ବରେ ସୂର୍ଯ୍ୟ ଉଦୟ ହେଇଛନ୍ତି। ବେଲ ବଉଳ କୁଞ୍ଜରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ନାରାୟଣ ସ୍ୱୟଂ ବିଦ୍ୟମାନ ଅଛନ୍ତି। କହିଲେ, ଆଲବନ୍ଦାଚାର୍ଯ୍ୟ, ଆଜି ଅନଶନରେ ମୁଁ ଅନବସରରେ ଅଛି, ଅଣସରରେ ଅଛି, ବିଶ୍ରାମ ନେଉଛି। ତମ ଭଳି କେତେ ଭକ୍ତ ଏମିତି ଫେରୁଥିଲେ। ତେମେ ସ୍ୱାଭିମାନୀ ଭକ୍ତ, ତେମେ ସିଦ୍ଧ ସାଧକ। ତେଣୁ ତମେ ଯେତେବେଳେ ଆତ୍ମବିସର୍ଜନ କରିବା ପାଇଁ ଗଲ, ମୁଁ ଦେଖିଲି ତମେ ନିଶ୍ଚିତ ମରିବ ଏବଂ ଭକ୍ତ ଭଗବାନ ଭିତରେ ଗୋଟେ ଫରକ ହେବ, କାରଣ ଭକ୍ତ ଭଗବାନ ଅଭେଦ।
ତିଳେ ମାତ୍ର ନଥାଇ ଭେଦ। ତେଣୁ ଆଜିଠାରୁ ଯେଉଁ ଭକ୍ତ ମୋତେ ଅଣସର ବେଳେ ଦର୍ଶନ କରିପାରିବେ ନାହିଁ, ସେ ଦାରୁ ବ୍ରହ୍ମଙ୍କୁ ଦର୍ଶନ ନ କଲେ ଆଜି ଶିଳା ବ୍ରହ୍ମଙ୍କୁ ଦର୍ଶନ କରିବେ, ବ୍ରହ୍ମନାରାୟଣଙ୍କୁ ଦର୍ଶନ କରିବେ। ସେତେବେଳେ ଅଲାରନାଥଙ୍କ ନାମ ଅଲାରନାଥ ହେଇନଥିଲା।
ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଯେ କଣ ରହିଛି କିମ୍ବଦନ୍ତୀ, କେମିତି ଆଲୁଆର ଆସିଥିଲେ ଏବଂ କେମିତି ସେ ଯେତେବେଳେ ଜାଣିଲେ ଯେ ସ୍ୱୟଂ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି ଏବଂ ତାପରେ ସେ ଯାଇ ଯେତେବେଳେ ଦେହ ତ୍ୟାଗ କରିବା ପାଇଁ ଚାହିଁଲେ, ସେତେବେଳେ ତାଙ୍କୁ ନାରାୟଣ ଦର୍ଶନ ଦେଲେ ଏବଂ ତା ପରଠୁ ସେଠୁ ପୂଜା ପାଇଁ ଆସୁଛନ୍ତି ଶ୍ରୀ ଅଲାରନାଥ ଦେବ।
କାରଣ ଭାରତର ନାଁ ଥିଲା ଆର୍ଯ୍ୟାବତ।
ଇଏ ମହିମା ଆମେ ଆଗକୁ ବି ଶୁଣିବା। ଆମ ସହିତ ହରିହର କାନୁନଗୋ ବି ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ସହିତ କାନୁନଗୋ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଜୟ ଜଗନ୍ନାଥ। କୁହାଯାଏ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଶ୍ରୀ ଅଲାରନାଥଙ୍କୁ ବର୍ତ୍ତମାନ ସମୟରେ ଦର୍ଶନ କରିବା ତାହା, କେତେ ପୁଣ୍ୟ ମିଳିଥାଏ?
ଦେଖନ୍ତୁ, ଆମର ଏବେ ବି ଅଛି ଲୋକ ମତରେ, ଅଣସରରେ ଅଲାରନାଥ ଆଉ ସବୁଦିନ ଜଗନ୍ନାଥ। ଯିଏ ଅଲାରନାଥ ସିଏ ଜଗନ୍ନାଥ, ବା ଯିଏ ଜଗନ୍ନାଥ ସିଏ ହିଁ ଅଲାରନାଥ। ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରିବା କେତେବେଳେ ନା ମହାପ୍ରଭୁ ଯେତେବେଳେ ଅଣସର ପିଣ୍ଡିରେ 15 ଦିନ ଧରି ଚିକିତ୍ସିତ ହୁଅନ୍ତି। କାରଣ ଗତକାଲି ସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ସ୍ନାନ କରି ରାତିରେ ଗୋଟି ପହଣ୍ଡିରେ ଆସିକିରି ଯେତେବେଳେ ଅଣସର ପିଣ୍ଡିରେ ରହନ୍ତି, ଆଜିଠାରୁ ଆପଣଙ୍କର ପଟି ଦିଅଁ ପୂଜା ହେବେ। ପଟି ଦିଅଁ କଣ ନା ପଟି ଦିଅଁ ହଉଛନ୍ତି ତିନି ମୂର୍ତ୍ତି ତାଙ୍କ ପାଖରେ ରୁହେ, ଆଉ ସାତ ମୂର୍ତ୍ତି ଚଳନ୍ତି ବା ବିଜେ ପ୍ରତିମା ଭାବରେ ରହନ୍ତି। ସେ ତିନି ମୂର୍ତ୍ତି କିଏ କିଏ ନା ଜଣେ ହଉଛନ୍ତି ବାସୁଦେବ, ଆଉ ଜଣେ ହଉଛନ୍ତି ଭୁବନେଶ୍ୱରୀ, ଆଉ ଜଣେ ହଉଛନ୍ତି ନାରାୟଣ। ତେଣୁ ବାସୁଦେବ, ଭୁବନେଶ୍ୱରୀ, ନାରାୟଣ ଏ ପଟି ଦିଅଙ୍କର ପୂଜା ମାନେ ଜୟବିଜୟ ଦ୍ୱାରକୁ ଲାଗିକିରି କାନ୍ଥରେ ଟଙ୍ଗା ହେବେ। ଆକୁ ଚିତ୍ରକର ସାହିରେ ପ୍ରସ୍ତୁତ ହେଇଥାଏ। ସେଟା ଆଜି ଆସିବେ, ଆସିକିରି ଏଠି ପୂଜା ପାଇବେ। ଏବଂ ଏଇ ଯୋଉ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ମାନେ ପୂଜା ପାଇଲା ବେଳେ ଆପଣଙ୍କର ବ୍ରହ୍ମଗିରି 20 କିଲୋମିଟର 22 କିଲୋମିଟର ଦୂର ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କଲେ ସେଇ ଫଳ ମିଳିବ। ୟା ମୂଳରେ ଗୋଟେ ଐତିହାସିକ ତଥ୍ୟ ରହୁଛି। ତା ହଉଛି ଯେତେବେଳେ ଆପଣଙ୍କର ପୁରୀ ଶ୍ରୀକ୍ଷେତ୍ରରେ ମାଧବ ଉପାସନା ବଳବତ୍ତର ଥିଲା, ସେ ମାଧବ ବିଗ୍ରହ ହଉଛନ୍ତି 16 ପ୍ରକାର ମାଧବ: ମତ୍ସ୍ୟ ମାଧବ, ବରାହ ମାଧବ, ଦୁର୍ଗା ମାଧବ, ନୀଳ ମାଧବ, ଶ୍ୱେତ ମାଧବ, ଏପରିକି ଚୋଡ଼ଗଙ୍ଗ ମାଧବ। ଏଇ ଯୋଉ ମାଧବ ଉପାସନା ଥିଲା, ମାଧବ ହଉଛନ୍ତି ପ୍ରାଚୀନତମ ପୂଜା ଉପାସନାର ପରମ୍ପରା। ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳରେ ମାଧବ ପୂଜା ପାଉଥିଲା ବେଳେ ପାର୍ବତ୍ୟ ଅଞ୍ଚଳରେ, ଓଡ୍ରର ପାର୍ବତ୍ୟ ଅଞ୍ଚଳରେ ଜଗନ୍ନାଥ ପୂଜା ପାଉଥିଲେ। ଯେତେବେଳେ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀ ଯେତେବେଳେ ସୋନପୁରର ଗୋପାଳୀ ଗ୍ରାମରେ 144 ବର୍ଷ କିମ୍ବା 146 ବର୍ଷ ପାତାଳୀ ରହିଥିଲେ ଏବଂ ଓଡ଼ିଶା ରାଜାର ପ୍ରଭୁ ଜଗନ୍ନାଥଙ୍କୁ ଖୋଜି ଖୋଜି ଯାଇକି ସେଠି ପହଞ୍ଚିଲେ ଏବଂ ମାଟି ଖାଇ ଛିନ୍ନ ଭିନ୍ନ ହେଇଥିବା, ମାନେ ବରଗଛ ତଳେ ମାଟି ଖାଇ ଛିନ୍ନ ଭିନ୍ନ ହେଇଥିବା ମହାପ୍ରଭୁଙ୍କୁ ଉଦ୍ଧାର କରି ନବକଳେବର କରେଇ ଆଣିକିରି ପ୍ରଥମେ ପୁରୀରେ ଯୋଉ 38 ହାତର ପଟଳ ଯୋଉ ଗୁଣ୍ଡିଚା ମନ୍ଦିର ଜନକପୁରୀ କୁହାଯାଉଛି, ସେଇଠି ଆଣିକି ପ୍ରତିଷ୍ଠା କରିଥିଲେ। ତା ପାଖରେ ଲାଗିକିରି ଯୋଉ ଆପଣଙ୍କର ଅଛନ୍ତି ନୃସିଂହ ମନ୍ଦିର, ଯାହାକୁ ଯଜ୍ଞ ନୃସିଂହ ବୋଲି କହନ୍ତି, ଯଜ୍ଞନାଥରୁ ଜଗନ୍ନାଥ ହେଇଛନ୍ତି ବୋଲି କହନ୍ତି। ଯୋଉ ନୃସିଂହ କୂଳରେ ଲକ୍ଷ୍ମୀ ମସ୍ତକରେ ଅନନ୍ତ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯିଏ ଥିଲେ ଇଷ୍ଟ ଦେବତା ବା ତାଙ୍କର କୂଳ ଦେବତା, ତାଙ୍କୁ ଆଣି ସେଠି ପ୍ରତିଷ୍ଠା କରିବା ପରେ କ୍ଷେତ୍ର ନାଁ ହେଇଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ମୋ ବିଚାରରେ ଯେତେବେଳେ ଜଗନ୍ନାଥଙ୍କୁ ଉଦ୍ଧାର କରି ସୋମବଂଶୀ ରାଜା ଯଯାତି କେଶରୀ, ଯାହାଙ୍କୁ ଆମେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କହୁଛେ, ଯୋଉ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ କଥା କୁହାଯାଉଛି ଇତିହାସରେ, ସେ ହଉଛନ୍ତି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଯଯାତି କେଶରୀ, ଆଣିକିରି ଯେତେବେଳେ ପୁରୀରେ ପ୍ରତିଷ୍ଠା କରିଛନ୍ତି ଏବଂ ସେତିବେଳେ ଜଗନ୍ନାଥଙ୍କର ପ୍ରତିଷ୍ଠା ବା ଜଗନ୍ନାଥଙ୍କର ଆବିର୍ଭାବ ଏବଂ ନୀଳମାଧବଙ୍କର ଅପସାରଣ, ୟାରି ଭିତରେ ଗୋଟେ କ୍ଲୁ ରହିଯାଉଛି। ତେଣୁ ନୀଳମାଧବଙ୍କର ଅପସାରଣ ଏ କଥାଟି କହିଲା ବେଳେ ମୋର ବିଚାର ହଉଛି ଯେ ଅଲାରନାଥ ଯୋଉ 20 କିଲୋମିଟର 22 କିଲୋମିଟର ଦୂରରେ ଯୋଉ ଅଲାରନାଥ ଅଛନ୍ତି, ସେଇ ଅଲାରନାଥ ହଉଛନ୍ତି ଏଇ ନୀଳମାଧବ। କାରଣ ଆପଣ ଦେଖିବେ ପଟିଦିଅଙ୍କର ଯୋଉ ନାରାୟଣ ମୂର୍ତ୍ତି, ଶଙ୍ଖଚକ୍ର ଗଦା ପଦ୍ମଧାରୀ ଯୋଉ ଶିଳାବ୍ରହ୍ମ ନାରାୟଣ ପୂଜା ପାଉଛନ୍ତି ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରିରେ, ସେଇ ବିଗ୍ରହ ସହିତ ଅଲାରନାଥଙ୍କର ଏ ବିଗ୍ରହର ସାମ୍ୟ ରହୁଛି। ଏବଂ ମାଧବ ବିଗ୍ରହ, ଯୋଉଠି ମାଧବ ବିଗ୍ରହ ପୂଜା ପାଉଛନ୍ତି ସବୁଠି ଶିଳା ବ୍ରହ୍ମ, ଅର୍ଥାତ୍ ଶିଳା ବିଗ୍ରହ, ପାଷାଣ ବିଗ୍ରହ। ଏକମାତ୍ର ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ରତ୍ନବେଦୀରେ ଯୋଉ ଥାନପତି ରୂପରେ ଯୋଉ ନୀଳମାଧବ ପୂଜା ପାଉଛନ୍ତି, ସେ ହଉଛନ୍ତି ଦାରୁ ବିଗ୍ରହ। କିନ୍ତୁ ଓଡ଼ିଶାର ବିଭିନ୍ନ ଜାଗାରେ ଯୋଉଠି ମାଧବ ଉପାସନା ଅଛି, ସେଠି ଆମେ ଦେଖୁ ମାଧବଙ୍କର ପାଷାଣ ବିଗ୍ରହ। ସେଇଥିପାଇଁ ଯିଏ ମାଧବ ବା ଯିଏ ନୀଳମାଧବ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ନୀଳମାଧବ। ଏଇ କଥାକୁ ପ୍ରମାଣ କରିବାକୁ ଯାଇକିରି ଆପଣଙ୍କର ରତ୍ନ ବେଦୀରେ ସ୍ଥାୟୀ ଭାବରେ ସ୍ଥାନପତି ଭାବରେ ନୀଳମାଧବଙ୍କୁ ରଖାଯାଇଛି। ତାଙ୍କୁ କୁହାଯାଏ, କୁଆଡେ ନିଆଯାଏ ନାହିଁ। ନୀଳମାଧବ ଏବଂ ଭୂଦେବୀ, ଶ୍ରୀଦେବୀ ଏଇ ତିନି ମୂର୍ତ୍ତି ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ସପ୍ତାବରଣ ମୂର୍ତ୍ତି ଭାବରେ ଆପଣଙ୍କର ସେଇ ରତ୍ନବେଦୀରେ ପୂଜା ପାଉଛନ୍ତି। ଏବଂ ଏଠି ମୁଁ କାହିଁକି କହୁଛି ଯେ ଅଲାରନାଥ ହଉଛନ୍ତି ସେ ଅଲୱାର ସମ୍ପ୍ରଦାୟର କଥା, ଏଗୁଡ଼ା ସବୁ ପରବର୍ତ୍ତୀ ସମୟରେ କାହାଣୀ ଯୋଡ଼ା ଯାଇଛି। ଚୈତନ୍ୟ ଆସିଲା ପରେ ଏସବୁ କାହାଣୀ ଯୋଡ଼ା ଯାଇଛି। ଇତିହାସ ଦୃଷ୍ଟିରୁ ବିଚାର କଲେ, ତାପରେ ମୋର ଗୋଟେ ଦୀର୍ଘ ପ୍ରବନ୍ଧ ଅଛି, ଆପଣମାନେ ପଢିବେ ଯେ ଯିଏ ଅଲାରନାଥ ସିଏ ହଉଛନ୍ତି ନୀଳମାଧବ। ଇଏ ଜ୍ଞାନ ଏପର୍ଯ୍ୟନ୍ତ କାହାରି ଭିତରେ ଆସିନାହିଁ। ଏଇଟା ଅନୁଭବର କଥା ନୁହେଁ, ଏହା ହଉଛି ଇତିହାସର ସତ୍ୟତା, ଇତିହାସର ତଥ୍ୟ।
ଭିକାରୀ ଚରଣ ଜେନା ମଧ୍ୟ ଆମ ସହିତ ଅଛନ୍ତି, ସୁତ କାନୁନଗୋ, ତାଙ୍କଠାରୁ ଟିକେ ଏ ବାବଦରେ ବି ପ୍ରତିକ୍ରିୟା ନେଇଯିବି। ସୁତ ଜେନା, କଣ ଆପଣ ବି ସେୟା ଭାବନ୍ତି କି ଯେ ଯେତେବେଳେ ନୀଳମାଧବଙ୍କର ଅପସାରଣ ହେଲା, ସେତେବେଳେ ୟାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ସବୁବେଳେ ହୁଏ ଯେ ସିଏ କୁଆଡ଼େ ଗଲେ? ତାପରେ ଜଗନ୍ନାଥଙ୍କର ଯେତେବେଳେ ଆବିର୍ଭାବ ହେଉଛି, କ'ଣ ସିଏ ହେଉଛନ୍ତି ସେ ନୀଳମାଧବ ରୂପରେ ଅଛନ୍ତି କି ନା ଅଲାରନାଥ ନୀଳମାଧବ ରୂପରେ ଅଛନ୍ତି, ଯେମିତି କହିଲେ ଶ୍ରୀଯୁକ୍ତ କାନୁନଗୋ?
ଡକ୍ଟର କାନୁନଗୋ ଯାହା କଥା କହିଲେ ଆଜ୍ଞା ସତ, କାରଣ ଅନ୍ତର୍ହିତ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳ ସେ ଚତୁଃକୋଷ ସୁପଶ୍ଚିମେ। ତେଣୁ ନୀଳମାଧବ ବିଶ୍ୱାବସୁକୁ ପୂଜା କରୁଥିବା ଯେଉଁ ଗୁପ୍ତରେ ଫଳମୂଳ ନେଇକରି ଇନ୍ଦ୍ରଦ୍ୟୁମ୍ନ ଆସିଲା ବେଳେ ପ୍ରଭୁ ଚାରିକୋଶ ପଛକୁ ଆସିଛନ୍ତି। ଆପଣ ଦେଖିବେ, କ୍ଷୀରିଖିଆ ପ୍ରସଙ୍ଗ କେବେ ଗପ ନୁହଁ କି ଗାଥା ନୁହଁ। ସ୍ୱୟଂ କପିଳ ସଂହିତା କହିଲେ, ଯେତେବେଳେ ଅଲାଲ୍ୟ ନାମକ ବ୍ରାହ୍ମଣ ଭଗବାନ ନୀଳମାଧବ ଗୁପ୍ତରେ ବ୍ରହ୍ମଗିରିରେ ପୂଜା କଲେ, ସେତେବେଳୁ ବ୍ରହ୍ମଗିରି ନାମ ମଧ୍ୟ ନାମକରଣ କରାଯାଇନାହାନ୍ତି। ସେଇ ବେଲବହୁଳ କୁଞ୍ଜ ଭିତରେ ଯେତେବେଳେ ଗୁପ୍ତରେ ଅଲାଲ୍ୟ ବ୍ରାହ୍ମଣ ଭଗବାନ ନୀଳମାଧବଙ୍କୁ ପୂଜା କଲେ, ନୀଳମାଧବ ତାଙ୍କୁ ସ୍ୱପ୍ନରେ କହିଲେ, ଅଲାଲ୍ୟ ଶୁଣ, ତମକୁ ମୁଁ କିଛି ବେଶୀ ଦାୟିତ୍ୱ ଦେଉନି, ତେମେ ଖର୍ଚ୍ଚାନ୍ତ ହେବ ନାହିଁ, ଅସୁବିଧାରେ ପଡ଼ିବ ନାହିଁ, କାରଣ ବଣର ଫଳମୂଳ ଖାଇକି ମୁଁ ରହିଥିଲି ବିଶ୍ୱାବସୁଙ୍କର ପୂଜାରେ, ତମେ ମୋତେ ଖାଲି କ୍ଷୀରି ଟିକେ ଦେବ, ସ୍ୱତନ୍ତ୍ର ପାୟସ ବୋଲି ଲେଖା ଅଛନ୍ତି, କ୍ଷୀରି ଟିକେ ଦେବ, ମୁଁ ସନ୍ତୁଷ୍ଟ ହେବି। ତେଣୁ କ୍ଷୀରି ପୂଜାରେ ଗୁପ୍ତରେ ପୂଜା କରିଛନ୍ତି। କିନ୍ତୁ ଯେଉଁଦିନ ତାଙ୍କୁ ଜ୍ୱର ହେଇଛି, 5 ବର୍ଷର ବାଳକ ବୋଲି ଶାସ୍ତ୍ର କହିଲେ, ସେ ପୁଣି ବ୍ରତ ହେଇନାହାନ୍ତି, ବ୍ରାହ୍ମଣ ଘର ସଂସ୍କାର ହେଇନାହାନ୍ତି, ସେ 5 ବର୍ଷର ପୁଅ ହାତରେ ଯେତେବେଳେ କ୍ଷୀରି ପଠେଇଲେ, ଭଗବାନ ସ୍ୱୟଂ ପ୍ରକଟ ହେଇକି ସେ କ୍ଷୀରି ଖାଇଛନ୍ତି। ଯେତେବେଳେ ଖାଇଛନ୍ତି, ଖାଲି ପିତ୍ତଳ ନେଇକି ଗଲେ। ବାପା କହିଲେ, ପୁଅ ତୁ ନିର୍ମାଲ୍ୟ ଆଣିଲେ ମୁଁ ନିର୍ମାଲ୍ୟ ପାଇଲେ ମୁଁ ଔଷଧ ଖାଇବି, କିନ୍ତୁ ଖାଲି ପିତ୍ତଳ ନେଇକି ଗଲାବେଳେ ସିଏ ଆଶ୍ଚର୍ଯ୍ୟ ହେଲେ, ସ୍ୱାମୀ ସ୍ତ୍ରୀ ମୁହଁକୁ ମୋ ଅନିଆନି ହେଲେ, ଭଗବାନ କ'ଣ ଆଙ୍ଗ ଆମ ପିତ୍ତଳରୁ ସବୁ ଖାଇଦେଲେ, ଆଜି ପର୍ଯ୍ୟନ୍ତ ତେମେ ନେଇଛ, ଭଗବାନ ଖାଇନାହାନ୍ତି। କହିଲେ ତୁ ଖାଇଛୁ, ନହେଲେ କେଉଁଠି ଢାଳିଛୁ, ନ ତୋ ସାଙ୍ଗମାନଙ୍କୁ ଦେଇଛୁ। ସିଏ କହିଲେ ନା, ମୁଁ ମିଛ କହୁନି, ତମ ଭଗବାନ ଖାଇଛନ୍ତି। ତା ପରଦିନ ଯେତେବେଳେ କ୍ଷୀରି କରିକିରି ତାଙ୍କର ସହଧର୍ମିଣୀ ଦେଲେ ଏବଂ ପଛେ ପଛେ ଅଲାଲ୍ୟ ଅନୁକରଣ କଲେ, ଅନୁସରଣ କଲେ। ଆମ ଲୋକ ସଂସ୍କୃତିରେ ଗୋଟେ କଥା ଅଛି, ଲୋକ ଗାଥା, ଯେ ମଧୁସୂଦନ ସେ ବାଳକ ନା ଏବଂ ଶ୍ରୀକେତନ ସେ ବ୍ରାହ୍ମଣ ନା, କିନ୍ତୁ ପ୍ରକୃତରେ କପିଳ ସଂହିତା କହିଲେ ଅଲାଲ୍ୟ ନାମ ବିପ୍ରା। ତେଣୁ ଅଲାଲ୍ୟ ଯେତେବେଳେ ପଛରେ ଯାଉଛନ୍ତି, ଯେତେବେଳେ ପୁଅଟି ଗୁପ୍ତରେ ଭଗବାନଙ୍କ କପାଟ ଖୋଲିକିରି ଭୋଗ ଲଗେଇ ଦିଏ, ଭଗବାନ ସ୍ୱୟଂ ପାଉଛନ୍ତି ଶ୍ରୀ ନୀଳ ଇନ୍ଦ୍ରମଣି ବିଗ୍ରହ ଏବଂ ମାଳା କୌସ୍ତୁଭ ମାଳ ପାଟ ପୀତମ୍ବରୀ ଜ୍ୟୋତି ପ୍ରକାଶ କରୁଛନ୍ତି, ପାଦରେ କିଙ୍କିଣୀ, ଯାହା କପିଳ ସଂହିତାରେ ଲେଖା ଅଛନ୍ତି ସବୁ ଅଲାରନାଥଙ୍କ ବିଗ୍ରହ ପରିଦୃଷ୍ଟ ହୁଅନ୍ତି। ତେଣୁ ଯେତେବେଳେ ସେ କ୍ଷୀରି ଖାଉଛନ୍ତି, ତତଲା କ୍ଷୀରି ଖାଇଲ, ତତଲା କ୍ଷୀରି ବଢ଼ାଇ ଶ୍ରୀକ୍ଷେତ୍ର ଶ୍ରୀହସ୍ତ, କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ, ଗଳେ ବନମାଳ ସୋହେ ଶଙ୍ଖଚକ୍ର ହସ୍ତ। ତେଣୁ ଶଙ୍ଖଚକ୍ର ଗଦାପଦ୍ମଧାରୀ ବିଷ୍ଣୁ ଯେତେବେଳେ ସ୍ୱୟଂ ଖାଉଛନ୍ତି, ସେ ଘର ଆଲୋକିତ ହେଇଛି। କଣ୍ଟା ଜଣ୍ଟାର ଘର ସେତେବେଳେ ସେମିତି ନଥିଲା, କିନ୍ତୁ ଚାରିଦିଗରେ କପାଟ ଥିଲା, କବାଟ ଥିଲା ବୋଲି ଅଛି। ଗୋଟେ କପାଟ ରନ୍ଧ୍ର ଛିଦ୍ର ଥିଲା। ଯେତେବେଳେ ଅଲାଲ୍ୟ ଦେଖୁଛନ୍ତି ସେ ଜ୍ୟୋତିର୍ମୟ ବ୍ରହ୍ମ, ସିଏ ସମ୍ଭାଳି ପାଇଲେନି, ଦୁଆରଟାକୁ ଖୋଲିଦେଲେ। ଯେତେବେଳେ ଖୋଲିଦେଲେ, ଭଗବାନ ସ୍ୱୟଂ ଶ୍ରୀ ବିଗ୍ରହରେ ପଶିଗଲା ବେଳେ ଗରମ କ୍ଷୀରି ହାତରେ, ଓଠରେ ଏବଂ ଗାଲରେ ଲାଗିଛନ୍ତି, ସେ ଫଟକା ହେଇଛନ୍ତି। ଏବେ ବି ଫଟକା ଯଦି ନୀଳମାଧବଙ୍କ ଦେହରେ ହେଲା, ଆଉ ଭାରତରେ ଓଡ଼ିଶାରେ କେଉଁ ବିଗ୍ରହଙ୍କ ଦେହରେ ଫଟକା ହେଇନାହାନ୍ତି। ଆପଣ ଶାସ୍ତ୍ର ଯାହା କହିଛନ୍ତି ଦେଖିବେ, ଅଲାରନାଥଙ୍କର ଓଠରେ ଆଉ ହାତରେ ଛାତିରେ ଏବେ ବି ଫଟକା ଅଛି। ବିଜ୍ଞାନ ଯୁଗରେ କେହି ବିଶ୍ୱାସ କରିବେନି, ସ୍ୱୟଂ ପ୍ରକଟ। ତେଣୁ ନୀଳମାଧବଙ୍କର ଯେତେକ ସଂକେତ ଯଦି ଅଲାରନାଥଙ୍କ ପାଖରେ ତାହା ପରିଦୃଷ୍ଟ ହେଲା, ତେଣୁ ସ୍ୱୟଂ ଅଲାରନାଥ ହେଉଛନ୍ତି ନୀଳମାଧବ। ଯେଉଁଦିନ ସେ ପରିପ୍ରକାଶ ହେଇଗଲେ, କହିଲେ ଅଲାଲ୍ୟ, ମୁଁ ତ ସିଠି ଗୁପ୍ତରେ ଥିଲି, ଏଇଠି ବି ପ୍ରକାଶ ହେଇଗଲି, ଆଉ ଲୁଚି ପାରିବିନି। ମୁଁ 28 କୋଷ ଯିବି, 14 କୋଷ ଯିବି। ନିଆଳ ଲେଖା ହେଇଛି ନିଆଳି ମାଧବ।
ତେଣୁ ସେ କହିଲେ ମୁଁ 14 କୋଷ ଯିବି ନିଆଳି, 28 କୋଷ ଯିବି କଣ୍ଟିଲୋ। ସେ ଶାସ୍ତ୍ରରେ ଲେଖା ଅଛନ୍ତି। ତେଣୁ ମହାନଦୀ ତୀରରେ କଣ୍ଟିଲୋ ନୀଳମାଧବ, 14 କୋଷରେ ନିଆଳି ନୀଳମାଧବ ରୂପରେ ମୁଁ ପ୍ରକଟିତ ହେବି। କିନ୍ତୁ ୟା ପରେ ମୁଁ ଦାରୁ ରୂପରେ ଦେଖାଦେବି, ଦାରୁ ବ୍ରହ୍ମ ରୂପରେ। ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କଲେଣି। ତେଣୁ ଯେତେବେଳେ ମୋର ଦାରୁ ବିଗ୍ରହ ନିର୍ମାଣ ହେବ, ପୂଜା ହେବ, ବ୍ରହ୍ମା ପ୍ରତିଷ୍ଠା କରିବେ, ସେତେବେଳେ ମୁଁ ପୂଜା ପାଇବି। କିନ୍ତୁ ଯେତେବେଳେ ଅନବସର ନେବି, ଜନ୍ମବେଦୀରେ ସ୍ନାନ କଲା ପରେ ମୋତେ ଜ୍ୱର ହେବ, ସେଇଦିନ ଯିଏ ଶ୍ରୀକ୍ଷେତ୍ରରୁ ଆସି ଭଗବାନ ବ୍ରହ୍ମନାରାୟଣ ଅଲାରନାଥଙ୍କୁ ଦର୍ଶନ କରିବ, ବର୍ଷକର ଶ୍ରୀମନ୍ଦିରର ଦର୍ଶନର ଫଳ ଅଣସର ଭିତରେ ଗୋଟିଏ ଦିନ ଯଦି ମୋତେ କିଏ ଦେଖେ, ସେ ବର୍ଷକର ଫଳ ପ୍ରାପ୍ତି ହେବ। ତେଣୁ ଅଣସର ଦର୍ଶନ ଅନବସର ଦର୍ଶନ ବୋଲି ଭଗବାନଙ୍କୁ କହନ୍ତି। ଏବଂ ଭଗବାନ ଅଲାରନାଥଙ୍କର ଆଜି ଦେଖିବେ ଅତି ପ୍ରତ୍ୟୁଷରୁ ଲକ୍ଷ ଲକ୍ଷ ଭକ୍ତ, ଅସମ୍ଭବ ଭାବରେ ଭିଡ଼, ପ୍ରଶାସନ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ଶୃଙ୍ଖଳାରେ ଦେଖାଉଛନ୍ତି।
ଆଜ୍ଞା,
ତେଣୁ ଭଗବାନ ସ୍ୱୟଂ ନୀଳମାଧବ ଅଲାରନାଥ ରୂପରେ ପ୍ରକଟିତ କେତେବେଳେ ହେଲେ
ନିଶ୍ଚିତ ଭାବରେ ଯେହେତୁ ଏ ସୁଯୋଗ ବର୍ଷକରେ ଥରେ ଆସେ ଶ୍ରୀଯୁକ୍ତ ଜେନା, ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଆମେ ଦେଖୁ। ଡକ୍ଟର କାନୁନଗୋ, ଆପଣଙ୍କ ପାଖକୁ ଆସିବି, ଶେଷ ରିଆକ୍ସନ ଆପଣଙ୍କର ନେବି। ଡକ୍ଟର କାନୁନଗୋ, ମାନବୀୟ ଲୀଳା କରୁଛନ୍ତି ଠାକୁର ଏବଂ ଦୁନିଆରେ ଏମିତି କୌଣସି ମନ୍ଦିର ନାହିଁ, କୌଣସି ଠାକୁର ଏଭଳି ନାହାନ୍ତି ଯେଉଁମାନେ କି ଏଇଭଳି ଭାବରେ ମାନବୀୟ ଲୀଳା କରିଥାନ୍ତି। ଏବଂ ଆମେ ଦେଖୁଛୁ ଯେ କେମିତି 108 ଗରାରେ ଗାଧେଇଲେ, ତାପରେ ଜ୍ୱରରେ ପଡ଼ିଲେ ଏବଂ ଅତ୍ୟନ୍ତ ଗୁପ୍ତ ଉପଚାର ହୋଇଥାଏ। ଆର ମାହାତ୍ମ୍ୟ କ'ଣ ରହିଛି?
ଦେଖନ୍ତୁ, ଏଠି ଯାହା ସେ କହିଲେ, ଜଗନ୍ନାଥ ଓ ନୀଳମାଧବ ଏକ ଅଭିନ୍ନ। ସେଇଥିପାଇଁ ନୀଳମାଧବଙ୍କର ଦାରୁ ବିଗ୍ରହ ରତ୍ନବେଦୀ ଉପରେ ପୂଜା ପାଉଛନ୍ତି ଥାନପତି ଭାବରେ। ବାକି ଯୋଉ କଣ୍ଟିଲୋର ନୀଳମାଧବ ଏବଂ ବୌଦ୍ଧ ଗନ୍ଧରାଡ଼ିର ନୀଳମାଧବ, ଏ ବୌଦ୍ଧ ଗନ୍ଧରାଡ଼ିର ନୀଳମାଧବ ଯେତେବେଳେ ଯଯାତି କେଶରୀ ଓଡ଼ିଶା ରାଜାର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜିଛନ୍ତି, ସେତିକିବେଳେ ପାଇଛନ୍ତି ଏବଂ ପାଇକିରି ତାଙ୍କୁ ଯେତେବେଳେ ମାଟି ଖାଇ ଛିନ୍ନ ଭିନ୍ନ ହେଇଥିବା ମୂର୍ତ୍ତିକୁ ଉଦ୍ଧାର କରି ନବକଳେବର କରିକିରି ଆଣିକିରି ପୁରୀରେ ପ୍ରତିଷ୍ଠା କଲେ, ସେତିକିବେଳେ ଯୋଉ ଆଣିକିରି ପ୍ରତିଷ୍ଠା କଲେ, ସେଇଟା ହିଁ ମୂଳ ରହିଯାଉଛି ରହସ୍ୟ ଯେ ନୀଳମାଧବଙ୍କର ଅପସାରଣ, ଜଗନ୍ନାଥଙ୍କର ପ୍ରତିଷ୍ଠା।
ହୁଁ
ଜଗନ୍ନାଥ ପ୍ରତିଷ୍ଠା ହେଲେ ନବମ ଶତାବ୍ଦୀରେ ଆମେ ଦେଖୁଛେ ଯୋଉ ଗୁଣ୍ଡିଚା ମନ୍ଦିର, ଯୋଉ ଆଡ଼ପ ମଣ୍ଡପ 38 ହାତର ପଟ ନବମ ଶତାବ୍ଦୀରେ ଆଣି ପ୍ରତିଷ୍ଠା କଲେ। ସେତେବେଳେ ପ୍ରଶ୍ନ ଉଠୁଛି ଯେ ନୀଳମାଧବ ଗଲେ କୋଉଠିକି? ସେ ନୀଳମାଧବ ଗଲେ କୋଉଠିକି? ଏ କଥା କୌଣସି ଐତିହାସିକ, ସାହିତ୍ୟିକ, ପୁରାଣକାର ମାନେ, ଆମର ସ୍କନ୍ଦ ପୁରାଣ, ଉତ୍କଳଖଣ୍ଡ, ପୁରୁଷୋତ୍ତମ ମାହାତ୍ମ୍ୟ, ଆପଣଙ୍କର ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଇଏ ସବୁ କାବ୍ୟ ଗ୍ରନ୍ଥରେ ନାହିଁ। ଏଇଟା ମୋର ବ୍ୟକ୍ତିଗତ ଦୀର୍ଘ 40 ବର୍ଷର ଗବେଷଣା ପରେ ମୋର ଅନୁଭବ ଆସିଛି ଯେ ବର୍ତ୍ତମାନ ଯୋଉ ବ୍ରହ୍ମଗିରି, ଯୋଉ ବ୍ରହ୍ମକ୍ଷେତ୍ର, ଯୋଉ ବ୍ରହ୍ମ ସ୍ୱରୂପରେ, ଚତୁର୍ଭୁଜ ନାରାୟଣ ସ୍ୱରୂପରେ ଯୋଉ ଅଲାରନାଥରେ ପୂଜା ପାଉଛନ୍ତି, ଏ ଅଲାରନାଥ ହଉଛନ୍ତି ସେଇ ନୀଳମାଧବ ରୂପ ଏବଂ ଏଇଠି ହିଁ ପୂଜା ପାଉଛନ୍ତି।
ହୁଁ ହୁଁ
ସେଇଥିପାଇଁ ଅଣସର ସମୟରେ ପଟିଦିଅଁ ପୂଜା ପାଇଲା ବେଳେ ଯୋଉମାନେ ଏଠି ଜଗନ୍ନାଥକୁ ଦର୍ଶନ ନ କରି ବ୍ରହ୍ମଗିରିରେ ଅଲାରନାଥକୁ ଦର୍ଶନ କରିବେ, ସେଇ ଫଳ ପାଇବେ। ଏଇ ଗୋଟେ ଗବେଷଣାର ବସ୍ତୁ, ୟା ଉପରେ ଆହୁରି ଅଧିକ ଗବେଷଣା କରାଯିବା ଦରକାର। ତେଣୁ ଜଗନ୍ନାଥ ହଉଛନ୍ତି ଏକମାତ୍ର ଦାରୁ ବ୍ରହ୍ମ, ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଏବଂ ଯିଏ ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ସେଇ ଜଗତର ନାଥ ଜଗନ୍ନାଥଙ୍କର ବିକଳ୍ପ ସ୍ୱରୂପ ବା ସେଇ ସ୍ୱରୂପରେ ଯୋଉମାନେ ନୀଳମାଧବଙ୍କୁ ଦର୍ଶନ କରିବେ।
ହୁଁ
ଅଲାରନାଥ ନାଁଟା ପରବର୍ତ୍ତୀ ସମୟରେ ଯୋଡ଼ା ହେଇଛି। ଏଇଟା କାହା ସମୟରେ? ଯୋଉ ଅରବିନ୍ଦ ଅଲୱାର ସମ୍ପ୍ରଦାୟ ଆସିଲା ପରେ ଅଲାରନାଥ କରାଯାଇଛି। ଏଗୁଡ଼ା ସବୁ ଯୋଡ଼ା ଯାଇଛି, ପ୍ରକ୍ଷିପ୍ତ ଯୋଡ଼ା ଯାଇଛି। ପ୍ରକୃତରେ ବ୍ରହ୍ମଗିରିର ଅଲାରନାଥ ହଉଛନ୍ତି ନୀଳମାଧବ। ସେ କେବେ ହେଲେ ଅଲାରନାଥ ହେଇପାରିବେ ନାହିଁ।
ହୁଁ
ଅଲାରପୁର ଅଛି, ତାହା ହେଇପାରିବେ ନାହିଁ। ତେଣୁ ମୋ ବିଚାରରେ ପ୍ରକୃତରେ ଏଇ 20 କିଲୋମିଟର କାହିଁକି ନା ସେପଟରେ ଯେତେବେଳେ ଆଦିପୀଠ ଜଗନ୍ନାଥ ମହାପ୍ରଭୁଙ୍କର ଥିଲା ବୌଦ୍ଧ ଏବଂ ସୋନପୁରରେ, ବୌଦ୍ଧରେ ଆଦିପୀଠ ଥିଲା ଶୋଭନ ଦେବଙ୍କ ରାଜତ୍ୱ କାଳରେ ରକ୍ତବାହୁର ଆକ୍ରମଣ ଭୟରେ ମହାପ୍ରଭୁଙ୍କୁ 144 ବର୍ଷ କିମ୍ବା 146 ବର୍ଷ ଯୋଉ ପାତାଳିକରେ ରଖାଯାଇଥିଲା, ତାଙ୍କୁ ଉଦ୍ଧାର କରିକି ଯେତେବେଳେ ଯଯାତି କେଶରୀ, ଯାହାଙ୍କୁ ଆମେ କହୁଛେ ପୁରାଣ ବର୍ଣ୍ଣିତ ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ଆମେ କହୁଛେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ଯଯାତି କେଶରୀ ହଉଛନ୍ତି ପ୍ରକୃତ ଇନ୍ଦ୍ରଦ୍ୟୁମ୍ନ। ତାଙ୍କରି ମାଧ୍ୟମରେ ବା ତାଙ୍କରି ଚେଷ୍ଟାରେ ଜଗନ୍ନାଥଙ୍କୁ ଉଦ୍ଧାର କରିଛନ୍ତି। ଶୋଭନ ଦେବଙ୍କ ରାଜତ୍ୱ କାଳରେ ପୋତି ହେଇଥିବା, ପାତାଳି ହେଇଥିବା ଜଗନ୍ନାଥଙ୍କୁ ଉଦ୍ଧାର କରିକିରି ଆଣିକିରି ପୁରୀରେ ପ୍ରତିଷ୍ଠା କରିଛନ୍ତି। ପୁରୀ ସେଇ ସମୟରୁ ହଉଛି ଜଗନ୍ନାଥଙ୍କର ପୀଠ। ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଜଗନ୍ନାଥ ମହାପ୍ରଭୁ ସେଠି ପୂଜା ପାଉନଥିଲେ। କେବଳ ପୂଜା ପାଉଥିଲେ କିଏ ନା ମାଧବ ବିଗ୍ରହ। ମାଧବଙ୍କୁ ଅଗ୍ରପୂଜ୍ୟ ଭାବରେ ପୂଜା କରାଯାଏ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ବିଷ୍ଣୁ ଯୋଉ କଥାଟି କୁହାଯାଉଛି, ଯେ ସ୍ମରନ୍ତି ସାଧବ ନିତ୍ୟଂ ସର୍ବ କାର୍ଯ୍ୟେଷୁ ମାଧବ। ତେଣୁ ମାଧବ ହଉଛନ୍ତି ଏକମାତ୍ର ଦେବତା, ଅଗ୍ରପୂଜ୍ୟ ଗଣେଶଙ୍କ ଭଳି ସେ ପୂଜା ପାଆନ୍ତି।
ଆପଣ ଯେମିତି କହିଲେ ନୀଳମାଧବ, ପ୍ରଭୁ ଶ୍ରୀ ଜଗନ୍ନାଥ, ଅଲାରନାଥ, ଇଏ ଭିନ୍ନ ଭିନ୍ନ ହୋଇଥାଇପାରେ, ଆକୃତି ଭିନ୍ନ ଭିନ୍ନ ନାଁ ହୋଇଥାଇପାରେ, କିନ୍ତୁ ଭଗବାନ ହେଉଛନ୍ତି ଏକ, ଯିଏକି ଭକ୍ତଙ୍କୁ ନିଜର ଭାବନା, ଭାବାବେଗ, ଆବେଗରେ ବାନ୍ଧି ରଖିଛନ୍ତି, ଭକ୍ତି ଭାବରେ ବାନ୍ଧି ରଖିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଗୁପ୍ତ ନୀତି ଚାଲିଛି, ଅଣସର ଘରେ ପ୍ରଭୁ ରହିଛନ୍ତି, ଜ୍ୱରରେ ପଡ଼ିଛନ୍ତି, ସେତେବେଳେ ଭକ୍ତ ଆଉ ଭଗବାନଙ୍କ ଭିତରେ ସେ ଆଉ ଦୂରତା ରଖିନାହାନ୍ତି। ଇଏ ବ୍ୟବସ୍ଥା ହୋଇଛି ସେଇଥିପାଇଁ ଯେ ଅଲାରନାଥକୁ ଦର୍ଶନ କରି ସେଇ ସୌଭାଗ୍ୟ ଲାଭ କରିବେ, ଜଗନ୍ନାଥଙ୍କର ଦର୍ଶନ କରିବେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସୁତ ଜେନା ରହିଥିଲେ, ଡକ୍ଟର କାନୁନଗୋ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।